ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ଆପଣମାନେ ଆଜି ମୋ ଅନୁରୋଧ ରକ୍ଷା କରି ମୋ ଆଖଡ଼ା ପୂଜାକୁ ଆସିଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଅଭିନନ୍ଦନ, ନମସ୍କାର। ଆଜି ଯାତ୍ରା ଯାଜ୍ଞସେନୀ ତା'ର ପ୍ରଥମ ଆଖଡ଼ା ପୂଜା ଆରମ୍ଭ ହେଲା। ଆଉ କିଛି ସମୟ ମଧ୍ୟରେ ଆଖଡ଼ା ପୂଜା ସରିବ। ଏ ବର୍ଷ ଦର୍ଶକମାନେ ଯେଉଁ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁ ନାଟକ ଦେଖିବେ, ଆକ୍ଚୁଆଲି ଯାତ୍ରା ଯେଉଁ ପୁରୁଣା କାଳରେ ଯେଉଁ ଯାତ୍ରା, ଯେଉଁ ହିସାବରେ ଯାତ୍ରା ହେଉଥିଲା, ତାକୁ ପ୍ରାଧାନ୍ୟ ଦିଆଯାଇଛି। ସୁନ୍ଦର ନାଟକ, ଭଲ। ଆମର ଯେଉଁ ଡାଇରେକ୍ଟରମାନେ ଅଛନ୍ତି, ତାଙ୍କୁ ଆମେ ଏତିକି କହିଛୁ, ଭଲ ନାଟୁଆ ନାଟକ ଏଇଠି ହେବ। ଯାତ୍ରା ଯାଜ୍ଞସେନୀରେ ଏ ବର୍ଷ ଦେଖିବାକୁ ପାଇବେ, ଭଲ ନାଟକ ହେବ। ଆଉ ମେଲୋଡ଼ିରେ ଯେଉଁ ଯୁବପିଢ଼ିମାନେ, ଯୁବକମାନଙ୍କ ପାଇଁ, ୟୁଥ୍ ଛୁଆମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆମ ଅର୍ଗାନାଇଜେସନ୍ ଗୋଟେ, ଆପଣ ଆଇପିଏଲ୍ରେ ଯେଉଁ ଡ୍ରୋନ୍ଟା ଦେଖିଥିବେ, ଡକ୍ ଯେଉଁ ଆଇପିଏଲ୍ରେ ଷ୍ଟାର୍ଟ ହେଲା ବେଳକୁ ଯେଉଁ ଡ୍ରୋନ୍ଟା, ଡକ୍ଟା ଏଣ୍ଟ୍ରି କରେ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ମାନେ ଯେଉଁ ଡକ୍ଟା କରନ୍ତି, ଏଣ୍ଟ୍ରି କରନ୍ତି, ପର୍ଯ୍ୟାୟକ୍ରମେ ସେ ଆମର ଲାଷ୍ଟ ସ୍ଥିତିରେ ଅଛି। ଆମେ ଚେଷ୍ଟା କରୁଛୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଆମ ଯାତ୍ରା ପେଣ୍ଡାଲରେ ସେ ଡ୍ରୋନ୍କୁ ଆପଣ ମୋ ଦର୍ଶକମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ତାକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ଡ୍ରୋନ୍କୁ ଆମେ ଆମ ପେଣ୍ଡାଲରେ ଆରମ୍ଭ କରିବା ବୋଲି ଆମର ପ୍ରୟାସ ଜାରି ରହିଛି। ଚଳିତ ବର୍ଷ ଆପଣ ତ ଜାଣିଛନ୍ତି, ସୁରେଶ ପଣ୍ଡା, ରାଧା ପଣ୍ଡା, ଜୁଲି ପଣ୍ଡା, ସନ୍ଦୀପ, ଆପଣଙ୍କର ଚାନ୍ଦିନୀ, ଆପଣ ଆମର ସେଇ ପୁରୁଣା କଳାକାର, ସବୁ ବରିଷ୍ଠ ପୁରୁଣା କଳାକାରକୁ ନେଇ ଆମେ ଏ ବର୍ଷ ଷ୍ଟାରକାଷ୍ଟ ରଖିଛୁ। ନିଶ୍ଚିତ ରୂପେ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ପ୍ରତି ଆମର ଯେଉଁ ରହିଛି, ଆମ ଅର୍ଗାନାଇଜେସନ୍ ଯେଉଁ ଭଲ ପାଇବା ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲିକି ଆମେ ଆଶା ରଖୁଛୁ। ଦର୍ଶକମାନେ ଆମ ଯାତ୍ରାକୁ ନିଶ୍ଚିତ ପସନ୍ଦ କରିବେ। ଆମେ ଚେଷ୍ଟା କରୁଛୁ କେମିତି ସରସ ସୁନ୍ଦର କରିବୁ। ଆଉ ଯାତ୍ରାରେ, ଯାତ୍ରା ସମୟରେ ମେଲୋଡ଼ିରେ ମେଲୋଡ଼ିକି ରଖିଛୁ, ଏଣ୍ଟରଟେନମେଣ୍ଟ ଯାହା ହେବା କଥା ତାକୁ ରଖିଛୁ। ଟାଇମ୍ ବେଶୀ ସମୟ ଆମେ ମେଲୋଡ଼ିରେ ଦେବୁ ନାହିଁ। ଆମେ ଯାତ୍ରା ଭଲ ଯାତ୍ରା କରିମୁ, ଯେଉଁଟାକି ଲୋକ ନିଶ୍ଚିତ ପସନ୍ଦ କରିବେ। ଯାତ୍ରା ଦେଖିବେ, ପୁରୁଣା ଯାତ୍ରାକୁ ଯେମିତି ପସନ୍ଦ କରୁଥିଲେ, ସେମିତି ଯାତ୍ରା ଯାଜ୍ଞସେନୀକି ଯାତ୍ରାକୁ ହିଁ ପସନ୍ଦ କରିବେ। ନିଶ୍ଚିତ ରୂପେ ଲୋକମାନଙ୍କର ଇମ୍ପାକ୍ଟ ପଡ଼ୁଥିବ। ମୁଁ ବି ତାକୁ ମାନେ ଭାବୁଛି, ଏସବୁ କଣ୍ଟ୍ରୋଭର୍ସି ଯେତେ ଶୀଘ୍ର ବନ୍ଦ ହେଇଯିବା ଦରକାର। ଯାତ୍ରାରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଏସବୁ କଣ୍ଟ୍ରୋଭର୍ସି ରହିଲେ ଦର୍ଶକମାନଙ୍କ ପାଇଁ ବି ଭଲ ନୁହେଁ କି କୌଣସି ସଂସ୍ଥା ପାଇଁ ବି ଭଲ ନୁହେଁ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ହେବ କଣ୍ଟ୍ରୋଭର୍ସିରୁ ଆମେ ଦୂରେଇ ରହିବା। ଯାତ୍ରା ପାଇଁ ଭଲ, ଦର୍ଶକମାନଙ୍କ ପାଇଁ ଭଲ ରହିବ। ଦର୍ଶକ ଆଉ କମିଟିକୁ କହିବ ଏତିକି ମୋର ଅନୁରୋଧ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ବିଭିନ୍ନ ନେଗେଟିଭ୍ ଇମ୍ପାକ୍ଟ ଠାରୁ ଆପଣ ଦୂରେଇ ରହି ଯାତ୍ରା କେମିତି ଭଲ ହେବ ସେଇଭଳିଆ ସଜେସନ୍ ଦିଅନ୍ତୁ। ଆପଣମାନେ ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ଆପଣମାନେ ଯାତ୍ରା ଦେଖିଲେ ହିଁ ଯାତ୍ରା ସଂସ୍ଥା ଯାତ୍ରା ଆଗକୁ ଯିବ। ଦର୍ଶକ ହିଁ ଯାତ୍ରାର ଶୀର୍ଷରେ, ଦର୍ଶକଙ୍କ ପାଇଁ ହିଁ ଯାତ୍ରା। ସେ ଡିସିସନ୍ ତ ଆମେ ଏବେ ଫାଇନାଲ୍ ପର୍ଯ୍ୟାୟରେ ନିଆ ହେଇନି। ଆଖଡ଼ା ସରିଲା ପରେ, ଆଖଡ଼ାର ମଧ୍ୟମ ମାନେ ଆଖଡ଼ାର ଠିକ୍ 2ଟା ନାଟକ ପରେ ତାର ଜଣାପଡ଼ିବ ଆମେ କେବେ ଆମର ଫାଇନାଲ୍ ଷ୍ଟେଜ୍ କରିମୁ, କେଉଁ ଡେଟ୍ ଦେମୁ, ସେ ଆଉ 15-20 ଦିନରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, 2025-2026 ଯାଜ୍ଞସେନୀ ନୂଆ ରୂପରେ ଆପଣମାନଙ୍କ ପାଖକୁ ଆସୁଛି। ମୁଁ ଆପଣଙ୍କର ପ୍ରିୟ ଅଭିନେତା ସୁରେଶ ପଣ୍ଡା। ତେଣୁ ମୋର ଅର୍ଗାନାଇଜେସନରେ ଯାଜ୍ଞସେନୀ ଏ ବର୍ଷର ଚାରିଖଣ୍ଡ ନୂଆ ନାଟକ। ପ୍ରଥମ ନାଟକ ହେଲା ସବୁ ଶେଷ ପରେ, ଦ୍ୱିତୀୟ ନାଟକ ହେଲା ଜେମ୍ସ ବଣ୍ଡ, ତୃତୀୟ ନାଟକ ହେଲା ଗ୍ୟାଙ୍ଗଷ୍ଟାର ଏବଂ ଚତୁର୍ଥ ନାଟକ ହେଲା ଗାନ୍ଧୀ କ'ଣ ଭୁଲ ହେଇଗଲା କି। ଏ ବର୍ଷର ଆମେ ଭଲ ଭଲ ରାଇଟର, ନିର୍ଦ୍ଦେଶକମାନଙ୍କୁ ନେଇଛୁ। ତେଣୁ ବହୁତ ଅନୁରୋଧ, ଆପଣମାନେ ଏ ବର୍ଷର ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରାଇବା ହେବେ। ଆଉ ଯାତ୍ରାରେ ଯାଜ୍ଞସେନୀ ନିଶ୍ଚିତ ପ୍ରକାର ଗୋଟେ ନୂଆ ମୋଡ଼ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରାଇବା ହେବେ। ଏ ବର୍ଷର ସମ୍ପୂର୍ଣ୍ଣ ଭାବରେ ଚାରିଖଣ୍ଡି ଯାକ ନାଟକ ବହୁତ ହିଟ୍ ହେବ, ବହୁତ ଭଲ ହେବ, ଲୋକମାନଙ୍କ ରୁଚିରେ ରହିବ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମ ଯାଜ୍ଞସେନୀକୁ ଉତ୍ସାହିତ କରାଇବା ହେବେ। ନମସ୍କାର, ମୁଁ ସୁରେଶ ପଣ୍ଡା।
ବର୍ତ୍ତମାନ ଆଜି ଯାଜ୍ଞସେନୀରେ ପାଦ ଦେଇଛି ଯେ ଆଜି ଆଖଡ଼ା ପୂଜା, ଆମେ ସବୁ କଳାକାରମାନେ ଆସିଛୁ। ଆଶା କରୁଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ ଆମର ଯାଜ୍ଞସେନୀରେ ଯେମିତି ତୁଳସୀରେ ଆମକୁ ଭଲ ପାଇବା ଦେଉଥିଲେ, ଆଶା କରୁଛି ଯାଜ୍ଞସେନୀ ସେମିତି ସବୁ କଳାକାରମାନଙ୍କୁ ଭଲ ପାଇବା ଦେବେ ଏବଂ ନାଟକ ଗୁଡ଼ା ଦେଖିବେ। ଆଶା କରୁଛୁ ଯେ ଆମେ ଯେଉଁ କଳାକାର ସବୁ ଆସିଛୁ, ନିଶ୍ଚିତ ଭାବରେ ନାଟକ ଭଲ ହେବ ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଯେଉଁ ନାଟକ ଆମେ ଅଭିନୟ ମାଧ୍ୟମରେ ଦେଖେଇବୁ, ଆଉ ଆଶା କରୁଛି ଦର୍ଶକମାନେ ବହୁତ ଖୁସି ହେବେ। ଠାକୁରଙ୍କ ଉପରେ ନିର୍ଭର କରେ।
ମୁଁ ତ ନୂଆ ଆସିଛି ଏ ବର୍ଷ, ଆଉ ମୁଁ ଆଶା କରିବି କି ବହୁତ ଭଲରେ ଚାଲୁ। ଭଲ ଭଲ ନାଟକ ଚାରିଖଣ୍ଡ ଅଛି। ଆଶା କରୁଛି ଯେ ଆହୁରି ଭଲସେ ଇମ୍ପ୍ରୁଭ୍ ହେବ। ଦର୍ଶକମାନଙ୍କୁ ତ ମୁଁ ଏତିକି କହିବି, ଯେତିକି ଭଲ ପାଇବା ମୋତେ ସ୍ୱର୍ଣ୍ଣ ମହଲରେ ଦେଇଥିଲେ, ଆଉ ସେତିକି ଭଲ ପାଇବା ମୋତେ ଯାଜ୍ଞସେନୀରେ ବି ଦିଅନ୍ତୁ, ଆଉ ମୁଁ ଆଗକୁ ଆଗକୁ ଭଲସେ କାମ କରିପାରେ ଆଉ ଭଲ କାମ କରିପାରେ ଆଉ ଆପଣମାନଙ୍କ ମନ ଜିଣିପାରେ। ଯାଜ୍ଞସେନୀରେ ତ ଏପର୍ଯ୍ୟନ୍ତ ରିହର୍ସାଲ୍ ଆରମ୍ଭ ହେଇନି। ରିହର୍ସାଲ୍ ଆରମ୍ଭ ହେଲା ପରେ ଡିରେକ୍ଟର ମାନେ କାଷ୍ଟ କରିବେ କାହାକୁ କେମିତି କ'ଣ, ମୁଁ ସେଟା ଜାଣିନି। ଯେକୌଣସି କ୍ୟାରେକ୍ଟର ମିଳୁ, ବାସ୍ ଭଲସେ କରିବାର ଅଛି।